ତାମିଲନାଡ଼ୁ ହେଉ କି ଯେକୌଣସି ଭାରତବର୍ଷର ଯେକୌଣସି ରାଜ୍ୟରେ ଯେଉଁ ଭବିଷ୍ୟତ, ଯେଉଁ ଆଗାମୀ ଦିନର ଭଲ ନାଗରିକ, ଯେଉଁମାନେ କି ଆଗାମୀ ଦିନରେ କିଏ ଡକ୍ଟର ହେବେ, କିଏ ଇଞ୍ଜିନିୟର ହେବେ କି କିଏ ଲେକ୍ଚର ହେବେ, ସେଇ ଛାତ୍ରଛାତ୍ରୀମାନଙ୍କର ଜୀବନ ଯେମିତି ଆଗକୁ ଏକ ସୁନ୍ଦର ରାସ୍ତାରେ ଅତିକ୍ରମ କରିବ, ତାଙ୍କର ଭବିଷ୍ୟତ ଯେମିତି ଗୋଟେ ମଙ୍ଗଳମୟ କାର୍ଯ୍ୟରେ ଲାଗିବ, ସେଥିପାଇଁ ଏ
ସମସ୍ତଙ୍କୁ ମୁଁ ଆମର ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ଉପସ୍ଥିତ ରହିଛନ୍ତି, ଗୋଟେ ଆନନ୍ଦର କଥା। ଆଜି ଆମ ଗହଣରେ ଏଇ ଯେଉଁ ସାମ୍ବାଦିକ ସଂଘ, ଆମର ନୂତନ ସାମ୍ବାଦିକ ସଂଘ ଆମେ ସୃଷ୍ଟି ହେଇଛି। ଆମ ଗହଣରେ ଆଜିର ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ ସାମ୍ବାଦିକ ସଂଘ ତରଫରୁ, ସେଥିରେ ଆମର ମୁଖ୍ୟ ଅତିଥି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ବିଓ ସାର୍ ଅଛନ୍ତି, ଡକ୍ଟର ଗୌରାଙ୍ଗ ଅଛନ୍ତି, ମଲ୍ଲିକ ସାର୍ ଅଛନ୍ତି, ପ୍ରିନ୍ସିପାଲ ଜାଲିବାବୁ ଅଛନ୍ତି। ଏମାନଙ୍କୁ ନେଇ ଅଧିବେଶନ ଆମର କହିଲେ ଚଳେ। ଏ ସଂଘର ଉଦ୍ଦେଶ୍ୟ ଆମେ କେବଳ ସାମ୍ବାଦିକମାନେ ସାମ୍ବାଦିକ ନେଇଛୁ। ଏଥିରେ ମୁନିଗୁଡ଼ା ବ୍ଲକରେ ମେଡ଼ିକାଲରେ ଗୋଟିଏ ବ୍ଲକ ବ୍ୟାଙ୍କ ହେବା ପାଇଁ ଆମେ ମଧ୍ୟ ଗୋଟିଏ ଡିମାଣ୍ଡ ଜଣାଇଛୁ ଏବଂ ଆମର ପ୍ରୟାସ ଜାରି ରହିଛି। ସେ ବାବଦ ମଧ୍ୟ ଆମେ ମଧ୍ୟ ବିଧାୟକକୁ ମଧ୍ୟ ମାନେ ପ୍ରେସର କରୁଛୁ ଏଇଟା ହେବା ପାଇଁ ସଂଘ ମାଧ୍ୟମରେ। ଆଉ ଦ୍ୱିତୀୟତଃ, କେତେ ଜଣଙ୍କୁ ରେସନ କାର୍ଡ଼ ମିଳିନଥିଲା, ଯେଉଁମାନଙ୍କୁ ଚାଉଳ ଦିଆହେଉଥିଲା, ତାଙ୍କର ହାତ ଗୋଡ଼ ନଥିବାରୁ ତାଙ୍କୁ ପ୍ରଶାସନ କୌଣସି ପ୍ରକାର କାଟି ଦେଇଥିଲା। ଏ ସଂଘର ଉଦ୍ୟମରେ ସେ କିଛି କେତେ ଲୋକଙ୍କୁ ସେ ସୁଯୋଗ ମିଳିଛି। ତାଙ୍କୁ ଗୋଟିଏ ଦିନ ଭିତରେ ତାଙ୍କୁ କାର୍ଡ଼ ମଧ୍ୟ ଦିଆଯାଇ ତା ଆଖିରେ ଟିକେ ଲୁହ ପୋଛା ହେଇଛି।
ସମ୍ମାନ କରାଯାଉଛି। ଦେବେନ୍ଦ୍ର ନାୟକଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରୁଛି।
ଶୁଭେଚ୍ଛା ଅଭିନନ୍ଦନ ଦେଉଛି, କାରଣ ରାୟଗଡ଼ା ଜିଲ୍ଲା ଭିତରେ ଯେତେ ୱାନ୍ ଆସିଥିଲେ ଗ୍ରେଡ୍, ସେ ଭିତରୁ ଆମର ମୁନିଗୁଡ଼ାର ଜଣେ ଅଛି। ସେଥିପାଇଁ ଆମର ମୁନିଗୁଡ଼ା ବ୍ଲକଟା ବହୁତ ଗୌରବାନ୍ୱିତ ହେଇପାରିଛି, କାରଣ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ସେଇ A1 ପାଇବାରେ ବଞ୍ଚିତ ଅଛନ୍ତି। ସେଇ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କ ଦ୍ୱାରା ଆମ ବ୍ଲକଟା ଜିଲ୍ଲାରେ, ରାଜ୍ୟରେ ଗୌରବାନ୍ୱିତ କରିପାରିଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଶା କରୁଛି ସେମାନେ ଆଗାମୀ ଜୀବନରେ ନିଜ ନିଜ ଲକ୍ଷ୍ୟ ନେଇ ଆଗାମୀ ଭବିଷ୍ୟତରେ ଜଣେ ସୁନାଗରିକ ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ରାଜ୍ୟର ତଥା ଦେଶର ବିକାଶରେ ଯେମିତି ସେ ସହଭାଗିତା ହେଇପାରିବେ।
ଅଛନ୍ତି ଆଜ୍ଞା, ସେ ମଧ୍ୟ କିଛି ସ୍ୱଳ୍ପ ସମୟ ଆପଣ ବକ୍ତବ୍ୟ ରଖିବେ।
ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେବି। ସେମାନଙ୍କର କଠୋର ଅଧ୍ୟବସାୟ ଏବଂ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେମାନଙ୍କର ବାପା ମାଆଙ୍କର ଅନେକ ପ୍ରେରଣା ଆଜି ସେମାନଙ୍କୁ ଏହି ସ୍ତରରେ ପହଞ୍ଚେଇ ପାରିଛି। ମାନେ ଯାହା ହଉ, ମୁଁ ସେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ 30 ବର୍ଷ ଭିତରେ ମୁଁ ଏଭଳିଆ ଉଦ୍ୟମ ଦେଖିନଥିଲି। ମୁଁ ଅନେକ ପ୍ରଶଂସା କରୁଛି ଏବଂ ଯେଉଁ ପ୍ରଶଂସା ପାଇବାର ହକଦାର ହେଉଛନ୍ତି ମୋର ବନ୍ଧୁ, ସାମ୍ବାଦିକ ବନ୍ଧୁ ଭାଇମାନେ, କାରଣ
ମୁଖ୍ୟ ଅତିଥି ଆମର ଯୁବ ବିଧାୟକ ନୀଳମାଧବ, ଯେଉଁଟା କୃଷ୍ଣଙ୍କର ଗୋଟିଏ ରୂପର ରୂପାନ୍ତର। ତେଣୁ ଯାହା ସେଇ ମାନ୍ୟବର ବିଧାୟକ ମହୋଦୟଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଗାମୀ ପିଢ଼ିର ଏ ଜେନ୍ ଜି ଯୁଗର ଯେଉଁ ପିଢ଼ି ଆଗରେ ଅଛନ୍ତି, ଯେଉଁମାନେ ଭବିଷ୍ୟତର, ଆମ ଓଡ଼ିଶାର ଭବିଷ୍ୟତ, ତାପରେ ସେମାନେ ଦେଶର ଭବିଷ୍ୟତ ମଧ୍ୟ ରହିବ, ତାଙ୍କୁ ସ୍ୱାଗତ କରୁଛି ଏବଂ ବିଭିନ୍ନ ଗଣମାଧ୍ୟମ ଏବଂ ଏ ନଗରର ନାଗରିକ ସମସ୍ତଙ୍କୁ ସ୍ୱାଗତ କରୁଛି।
ମାନେ ଅଧିକା ନମ୍ବର ରଖିନଥିଲେ। ବୁଦ୍ଧ କୌଣସି ପରୀକ୍ଷା ଦେଇନଥିଲେ, ଘରେ ପଢ଼ିଥିଲେ। ଉପେନ୍ଦ୍ର ଭଞ୍ଜ କୌଣସି ଡିଗ୍ରୀ ପାଇନଥିଲେ। ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ଯେଉଁମାନଙ୍କର ବହି ଆମେ ପଢ଼ୁଛୁ, ସେମାନେ ପାଠଶାଠ କ'ଣ ପଢ଼ିନଥିଲେ। ତେଣୁ ଏଭଳି ଅନେକ ଅଛି। ପାଠଟା ବଡ଼ କଥା ନୁହଁ, ଅଧ୍ୟବସାୟଟା ହେଉଛି ବଡ଼ କଥା। 4, 5, 8, 9। ଆମ ଭିତରେ ଜଣେ ଅଛନ୍ତି ହଳଧର ନାଗ, ପଦ୍ମଶ୍ରୀ ପାଇଛନ୍ତି। ତାଙ୍କ ଭାଷାରେ, କୋଶଳୀ ଭାଷାରେ ରାମାୟଣ ମହାଭାରତ ଲେଖିଥିଲେ। ପାଠ 4, 5। ରବି ସିଂ ଜଣେ ବିପ୍ଳବୀ କବି, ତାଙ୍କର 4 କ୍ଲାସ।
ଏବଂ ଆମର ସାମ୍ବାଦିକ ଗଣେଶ ବାବୁ ଏବଂ ବିଭିନ୍ନ ଅଞ୍ଚଳ ଆସିଥିବା ମୋର ସାମ୍ବାଦିକ ବନ୍ଧୁଗଣ, ସାମ୍ବାଦିକ ସଂଘର କର୍ମକର୍ତ୍ତା ଏବଂ ବହୁତ ଆନନ୍ଦ ଲାଗୁଛି। ଆମ ମୁନିଗୁଡ଼ା ଅଞ୍ଚଳରେ, ଆମର ମୁନିଗୁଡ଼ା ବ୍ଲକରେ ଦଶମ ଏବଂ +2 କଳା ବିଜ୍ଞାନରେ ଆମକୁ ଏଇ ଟପର ହାସଲ କରୁଛନ୍ତି। ତେଣୁ ମୋ ତରଫରୁ ଅଶେଷ ଧନ୍ୟବାଦ, ତାଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳେ ଆମକୁ ସମ୍ମାନ ମିଳୁନଥିଲା। ଯିଏ ଡିଗ୍ରୀ ହାସଲ କରୁ, ଯିଏ 600 ମାର୍କ 600 ମାର୍କ ପଢ଼ିଲେ ମଧ୍ୟ ଆମକୁ କିଛି ସମ୍ମାନ ମିଳୁନଥିଲା। ଆଜି ଭାରତବର୍ଷର ଯେଉଁ ଚତୁର୍ଥ ସ୍ତମ୍ଭ, ଯିଏକି ଆମେ ସାମ୍ବାଦିକମାନେ, ଯେଉଁ ଭାଇମାନେ ଆଜି ଆୟୋଜନ କରିଛନ୍ତି, ଅତି ସୁନ୍ଦର ଭାବ, ଅତି ସୁନ୍ଦର ଆୟୋଜନ କରିଛନ୍ତି। ତାଙ୍କେ ଯଦି ଏ ଭାରତବର୍ଷରେ ସୃଷ୍ଟି ହେଇନଥାନ୍ତେ, ଆମେ ଏ ଭାରତବର୍ଷ ଆମ ଶିକ୍ଷିତ ହେଇନଥାନ୍ତା, ଆମର ଉନ୍ନତି ହେଇନଥାନ୍ତା। ତାଙ୍କେ ଯିଏକି କଲେକ୍ଟର ହେଇଥିବେ, ବୈଜ୍ଞାନିକ ହେଇକି ଆସିବେ ଏବଂ ଜଣେ ଡକ୍ଟର ହେଇକି ଆସିବେ, ଜଣେ ବିଧାୟକ ହେଇକି, MP ହେଇକି ମଧ୍ୟ ଏ ଷ୍ଟେଜରେ ବସିବେ ମୁଁ ଆଶା ବିଶ୍ୱାସ କରୁଛି। ଧନ୍ୟବାଦ। ଅତି ସୁନ୍ଦର ଆୟୋଜନ କରିଥିବାରୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ, ନମସ୍କାର ଜଣାଉଛି। ଆଜ୍ଞା।
ବର୍ତ୍ତମାନ ମାନଗୌରବକୁ ସୁଶ୍ରୀ ଦେବକୀ ହିକକା, ସୁଶ୍ରୀ ଦେବକୀ ହିକକା, ସରକାରୀ ଉଚ୍ଚ ମାଧ୍ୟମିକ। ଶ୍ରୀମାନ
ସବୁ ଆସନ୍ତୁ ଷ୍ଟୁଡେଣ୍ଟ।
ପଇସା ଏକ୍ସପିରିଏନ୍ସ କେ ପଇସା।
ହଁ, କୁହନ୍ତୁ।
ଅନୁରୋଧ କରିବି, ନିଜ ଏକ୍ସପିରିଏନ୍ସ ଦେବା ପାଇଁ ଆସନ୍ତୁ ଛାତ୍ରଛାତ୍ରୀ ଭିତରୁ।
ବାବୁ କହିବୁ।